ଉପରେ ଚଢ଼ିଗଲା ଆଉ ଏକ କାର। ଭୁବନେଶ୍ୱର ପଳାଶୁଣି ଛକରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୁରା ଫିଲ୍ମ ଷ୍ଟାଇଲରେ ଘଟିଛି ଦୁର୍ଘଟଣା। ତେବେ ଧଳା ରଙ୍ଗର କାର ଉପରେ ଚଢ଼ିଯାଇଛି ନାଲି ରଙ୍ଗର କାର। ଫଳରେ ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ଯାତ୍ରୀ। ଦୁଇ ଗାଡ଼ିକୁ କ୍ରେନ୍ ମାଧ୍ୟମରେ ଉଠାଇ ନେଇଛି ପୋଲିସ। ଭୁବନେଶ୍ୱର ପଳାଶୁଣି ଛକରେ ହଠାତ୍ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସମାନ ଦିଗରୁ ଆସୁଥିବା କାରଟି ଆଗରେ ଧଳା କାର ଥିବାବେଳେ ପଛରେ ନାଲି ରଙ୍ଗର କାରଟି ଆସି ଧଳା କାର ଉପରେ ଚଢ଼ି ଯାଇଛି। ତେବେ କାରରେ ବସିଥିବା ଚାଳକଙ୍କ ସହ ଅନ୍ୟ ଲୋକ ସୁରକ୍ଷିତ ଅଛନ୍ତି। ଏଥିରେ କାହାର କିଛି କ୍ଷତି ହୋଇନଥିବା ବେଳେ ଧଳା କାରଟି କିଛି ମାତ୍ରାରେ ଭାଙ୍ଗିଥିବା ବେଳେ ନାଲି କାରର ତଳ ଭାଗଟି ଭାଙ୍ଗି ଯାଇଛି। ତେବେ ଫୁଲ୍ ସ୍ପିଡ୍ରେ ଆସି ଗୋଟିଏ କାର ଉପରକୁ ଚଢ଼ି ଯାଇଥିଲା ଆଉ ଏକ କାର। ତେବେ ଏହି ଦୁର୍ଘଟଣା ଦେଖି କିଛି ସମୟ ପାଇଁ ଜାମ୍ ହୋଇଯାଇଥିଲା ପଳାଶୁଣି ଛକ। ଶେଷରେ ଦୁଇ ଗାଡ଼ିକୁ କ୍ରେନ୍ ମାଧ୍ୟମରେ ଉଠାଇ ନେଇଛି ପୋଲିସ। ତେବେ ଦୁଇଟି କାର ଭିତରୁ ଗୋଟିଏ ଇଭି କାର୍ ଥିବାବେଳେ ଆଉ ଏକ ଡିଜେଲ କାର ରହିଛି। ଦୁଇଟି ଯାକ କାର କଟକରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲେ। ଏତିକି ବେଳେ ଘଟିଛି ଏହି ଦୁର୍ଘଟଣା। ଏଥିସହ ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।